ଯେମିତି ମୋର ଭାଇ ଦୁଇ ଜଣ କହିଲେ, ଟୋକେଇରେ ପାଣିଟି ଗୋଟେ ଅସମ୍ଭବ କଥା ନୁହଁ ଆଜ୍ଞା। କାହିଁକି ଏଇ ଟୋକେଇରେ ପାଣି କଥା ମଧ୍ୟ ଏଇଠି ଯିଏ ଆସୁଛନ୍ତି ଭାଗବତକାର, ଯିଏ ମହାତ୍ମା ଅଛନ୍ତି, ଯିଏ ଭାଗବତର ବିଟ୍ ବାଇ ବିଟ୍ ବୁଝାଉଛନ୍ତି, କାହିଁକି ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସ ଯିଏ ଓଡ଼ିଆ ଭାଗବତର ରଚୟିତା, ଯାହାଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ, ତାଙ୍କୁ ସ୍ୱପ୍ନେଇଥିଲେ, କହିଲେ ଭାଗବତରେ ଏମିତି କଥା ଲେଖା ହେବ। ଆଜ୍ଞା, ସେ ଭାଗବତ ଗୋଟିଏ ଏତେ ବଢ଼ିଆ କଥା, ସମସ୍ତଙ୍କ ଜୀବନରେ ତାକୁ ଆପ୍ଲାଏ କରିବା ଦରକାର। ତାରି ଭିତରେ ଭାଗବତ କହିବାକୁ ଆସୁ ଆସୁ ଟୋକେଇଟାକୁ ସାଙ୍ଗରେ ଆଣିକି ଆଇଲେ। ଯିଏ ପଚାରୁଛି ଭାଗବତ ଦିନି ଶୁଣୁଛି, ମା ଚିତ୍ତ ପରିବର୍ତ୍ତନ ହେଉଛି ନା ମନ ପରିବର୍ତ୍ତନ ହେଉଛି ନା ହୃଦୟ ପରିବର୍ତ୍ତନ ହେଉଛି? ମୋର ତ କିଛି ପରିବର୍ତ୍ତନ ହେଉନି, ମୁଁ ଶୁଣିଲା ବେଳେ କେଡ଼େ ପରିବର୍ତ୍ତନ କହୁଛି, ଆଜି ଏମିତି ହେଇଯିବି ମୁଁ, ସତରେ ମୁଁ କାଉରୁ କୋଇଲି ହେଇଯିବି ଭାବୁଛି। ଘରେ ପହଞ୍ଚିଲା ବେଳକୁ ପୁଣି ଯେଉଁ କାଉକୁ ସେଇ କାଉ, ପୁଣି ଝଗଡ଼ା କରୁଛି। ମୋ ସ୍ତ୍ରୀ କହୁଛି ବାରମ୍ବାର। ଆଜ୍ଞା, ଭାଗବତ ଶୁଣି ଶୁଣି ମୁଁ ଭାବୁଛି ଯଦି ମୋ ଭିତରେ ପରିବର୍ତ୍ତନ ହେଉନି, ମୁଁ ଭାଗବତର କାହିଁ ଅପମାନିତ କରିବି? ସେଇଥିପାଇଁ ସେ ପ୍ରଶ୍ନଟା ପଚାରିଦେଲେ। ମହାତ୍ମା ଟୋକେଇଟିଏ ଦେଇଦେଲେ। ସେ କହିଲା, ଟୋକେଇଟି କ'ଣ କରିବି? କହିଲେ, ଯିବ ଏ ଟୋକେଇରେ ଆମ ଏଇ ଯେଉଁ ପାଖରେ ଯେଉଁ ପୋଖରୀଟା ନାହିଁ, ସେଇଠୁ ଯା ପାଣି ଆଣି ଆସ। ଇଏ ଦୁଇ ଜଣ ଯେମିତି କହିଲେ, ଆଜ୍ଞା ଗରାରେ ପାଣି ଆସେ ଆଉ ବାଲ୍ଟିରେ ପାଣି ଆସେ, ଟୋକେଇରେ କ'ଣ ପାଣି ଆସିବ? ସିଏ ବି ଟିକେ ସୁଦୀପ୍ତ ଟିକେ ଚାହିଁଲା, ଟୋକେଇରେ ପାଣି? କହିଲେ ହଁ, ଟୋକେଇରେ ଯା ପାଣି ଆଣି ଆସିବ, ପ୍ରଶ୍ନ ପଚାରିବନି। ହଉ ଠିକ୍ ଅଛି। ଗଲେ ଟୋକେଇ ନେଇକିରି ପାଣି, ଟୋକେଇରେ ପାଣି ଆସିବ
ନା,
ସବୁ ତ ଗଳିଯିବ ଆଉ।
ତେଣୁ ସତକୁ ସତ ସିଏ ବି ଟୋକେଇରେ ଗଲେ ପାଣି ଆଣିବା ପାଇଁ, କିଛି ପଚାରିଲେନି, କାରଣ ମହାତ୍ମା ଯାହା ବୁଝାଉଛନ୍ତି ସମସ୍ତେ ହଁ ହଁ ମାରୁଛନ୍ତି, ମୁଁ ଯଦି ପ୍ରତିବାଦ କରି ମୋ ଭିତରର କମିଟା କେଉଁଠୁ ଆସିଯିବ? ତେଣୁ ସିଏ ନେଲେ ଟୋକେଇରେ ପାଣି ଆଣିଲେ। ଆଣିକି ଯେତେବେଳେ ଉଠେଇଥିବେ ଉପରକୁ, ଆପଣ ଭାବନ୍ତୁ, ଟିକେ ଭାବିବେ ଇଏ କଥାଟା କାହିଁକି କୁହାହେଉଛି ସତ୍ୟପଥରେ। ଟୋକେଇରେ ପାଣି ଯିଏ ଦେଲେ ଆଜ୍ଞା ସିଏ କେତେ ବୁଦ୍ଧିମାନ, ଯିଏ ନେଲେ ସିଏ କେତେ ବୁଦ୍ଧିମାନ। ଟୋକେଇରେ ଗଲେ ପାଣି ଆଣିବା ପାଇଁ ଆଜ୍ଞା ଫୁଲ କରିଦେଲେ ପାଣି, ପାଣି ଫୁଲ କରି ଉଠେଇଲା ବେଳକୁ ଆଜ୍ଞା ଜମା ପାଣି ନାହିଁ। ଆସି ପହଞ୍ଚିଗଲେ। କହିଲେ କାହିଁକି ଟୋକେଇରେ ତ ପାଣି ଆସିଲାନି? ମହାତ୍ମା କହିଲେ ଆସିବ, ଯେଉଁଦିନ ଟୋକେଇରେ ପାଣି ଆଣିପାରିବୁ ଜାଣିବୁ ଯେ ତାହେଲେ ତୁ ଭାଗବତ ଶୁଣୁଛୁ, ତୋର ନିହାତି କେଉଁଠି କଣା ଅଛି, ଆଉ ସେଇଥିପାଇଁ ସବୁ ଯାକ ଭୋଇ ପଳାଉଛି। ଆଉ ମନଟା ଟିକେ ଖଟା ହେଇଗଲା, ଇଏ କେମିତିଆ କଥା? କହିଲେ ଶୁଣୁ, ଇଏ ଟୋକେଇ ନେଇକି ତୁ ଘରକୁ ପଳା। କହିଲେ କାହିଁକି? ନା ଦିନି ତମ ବାଡ଼ିରେ ତୁ ଦିନି ପାଣି ଆଣିବୁ, ଗୋଟିଏ ସପ୍ତାହେ କି 2 ସପ୍ତାହେ ପାଣି ତୁ ଆଣୁଥିବୁ, ଯେଉଁଦିନ ପାଣି ଟୋକେଇରେ ଆସିବ ସେଇଦିନ ତୁ ମୋତେ ଆସି କହିବୁ।
ମାନେ ଇଏ ଗୋଟେ ଅଦ୍ଭୁତ ପରୀକ୍ଷା।
ହଁ, ଗୋଟେ ଟ୍ୟାକ୍ସ ଦେଇଦେଲେ, ଆଉ ହୋମୱାର୍କ ନେଇକି ଯା। ହେଲା, ନେଇକିରି ଗଲେ ପାଠଶାଳାକୁ। ଦିନି ଆଇଥିଲେ, ହୋମୱାର୍କ ନେଇକିରି ଗଲେ। ଦର୍ଶକ ବନ୍ଧୁ, ଆମର ପରମ ପୂଜ୍ୟ ଗୁରୁଦେବଙ୍କର ଗୋଟେ ସୂତ୍ର ଅଛି। କହିଲେ ଥରେ ଜଣେ ଗୁରୁଙ୍କ ପାଖକୁ ଦୀକ୍ଷା ନେବାକୁ ଆସିଲେ। ଗୁରୁଙ୍କୁ କହିଲେ ମୁଁ ଦୀକ୍ଷା ନେବି, ମୁଁ ସବୁ ଲୋକଙ୍କ ପାଖକୁ ଆସିଲି, କେହି ଗୋଟେ ଭଲ ଗୁରୁ ମୋତେ ମିଳିଲେନି ଯିଏକି ଦୀକ୍ଷା ଦେବ, ମୁଁ ନେଇପାରିବି ଆଉ ଦୀକ୍ଷାକୁ କାର୍ଯ୍ୟକାରୀ କରିବି। ସେମିତିଆ କଥାଟି। ସେ ଗୁରୁ କହିଲେ କ'ଣ କହୁଛ? ନା ଦୀକ୍ଷା ମୋତେ ଦେବ। ଦେଖିଲେ ଇଏ ବହୁତ ଗଜର ଗଜର ହେଉଛି। ଗୁରୁ କହିଲେ ଠିକ୍ ଅଛି, ମୁଁ କୂଅରୁ ପାଣି କାଢ଼ିବା ପର୍ଯ୍ୟନ୍ତ ତୁ ଚୁପ୍ ହେଇ ଠିଆ ହେବୁ, ଯଦି ତୁ ଚୁପ୍ ହେଇକି ଠିଆ ହେବୁ ତାହେଲେ ମୁଁ ତୋତେ ଦୀକ୍ଷା ଦେବି, ନହେଲେ ଦୀକ୍ଷା ଦେବିନି। କହିଲେ ଏଇ ଗୋଟା କଥା, ତମେ କୂଅରୁ ପାଣି କାଢ଼ିବ, ମୁଁ କିଛି କହିବିନି, ଚୁପ୍ ହେଇ ଠିଆ ହେବି, ହବ ତ? କହିଲେ ହଁ ଠିକ୍ ଅଛି। ସେ ଗୁରୁ କ'ଣ କଲେ ନା ଗୋଟିଏ କଢ଼ିଆ ନଥିବା ବାଲ୍ଟି ଆଣିଲେ। କଢ଼ିଆ ନଥିବା ବାଲ୍ଟି ଆଣିଲେ, ବାଲ୍ଟିଟାକୁ ସିଧା ଶୁଆଇଦେଲେ, ମଝିଆ ମଝି ଗୋଟେ ଗଣ୍ଠି ପକେଇଦେଲେ ରସିରେ, ସେ କୂଅରେ ପକେଇଲେ।
ଆଜ୍ଞା।
ଉପରୁ ପାଣି ଆଣିଲେ, ଆଣିକି ଉପରକୁ ଆଇଲେ, କହିଲେ ପାଣି ହେଲାନି। ତାକୁ କହିଛନ୍ତି ତୁ ଠିଆ ହେଇଥିବୁ, ପାଣି ମୁଁ କାଢ଼ିବା, ତୁ କିଛି ପତେ କଥା କହିବୁନୁ। ସେ ତାପରେ କ'ଣ କଲେ ନା କାଢ଼ିଲେ, ଦେଖିଲେ କ'ଣ ପାଣି ହେଲାନି। ପୁଣି ଥରେ ପକେଇଲେ, ଆଣିଲେ, କ'ଣ ପାଣି ହେଲାନି। ଯିଏ ପାଖରେ ଠିଆ ହେଇଥିଲେ କହିଲେ ଦୀକ୍ଷା ନେବା ପାଇଁ ଆଇଛି ଆଙ୍କରି ପାଖରୁ, ଯାହା ମୁଣ୍ଡରେ ବୁଦ୍ଧି ନାହିଁ, ବିନା କଢ଼ିଆ ବାଲ୍ଟିକି ପକେଇକି ପାଣି ଆସୁନି କହୁଛନ୍ତି, ଇଏ ପୁଣି ମୋତେ ଦେବେ ଦୀକ୍ଷା, ମନେ ମନେ ଭାବୁଛନ୍ତି। ଥରେ ଗଲା, ଦୁଇଥର ଗଲା, ତିନିଥର ଗଲା। ଯେତେବେଳେ ତିନିଥର ଉଠେଇ ସାରିଲେ, ସେ ଚତୁର୍ଥ ଥରକୁ ପକେଇଲେ, ସେ ଆଣିକିରି ପୁଣି ଦେଖିଲେ ଆରେ ସେ ପାଣି ହେଲାନି। ସେ ଠିଆ ହେଇ ପାରିଲେନି ଆଜ୍ଞା। କହିଲେ କେଉଁ ଅକଲରେ ଆପଣ କଢ଼ିଆ ନଥିବା ବାଲ୍ଟି ପକେଇକିରି କହୁଛନ୍ତି ହେଉଛି ଆ ଦେହରେ ପାଣି ଆସିବ, ଆ ଦେହରେ ପାଣି ଆସିବ? କହିଲେ ଏଇ ତୋତେ କହିଥିଲି ନା ମୁଁ ପାଣି ନ ଆଣିବା ଯାକେ ତୁ କଥା କହିବୁନି ବୋଲି। ନା ମୁଁ ରହିପାରିଲିନି, ମୋ ମୁଣ୍ଡ ଖରାପ କରିଦେଲେ, ବିନା କଢ଼ିଆ ବାଲ୍ଟିକି ପକେଇ କହୁଛ ପାଣି ଏଥିରେ ଆସୁ ବୋଲି।
କହିଲେ, ମୁଁ କ'ଣ ବୁଦ୍ଧି ନଥିଲା ବା, ମୁଁ କାହିଁ କଢ଼ିଆ ନଥିବା ବାଲ୍ଟି ପକେଇଥିଲି କହ? ମୁଁ କହ ଦେଖିନଥିଲି ତା କଢ଼ିଆଟା ନାହିଁ, ମୁଁ କାହିଁ ପକେଇଥିଲି? ମୁଁ ତେତେ ପୁରା ଟେଷ୍ଟ କରୁଥିଲି ତୋ ଭିତରେ ଧୈର୍ଯ୍ୟ କେତେ। ତୋ ତ ଧୈର୍ଯ୍ୟ ନାହିଁ, ତୁ କି ଦୀକ୍ଷା ନେବୁ? ଗୋଡ଼ ତଳେ ପଡ଼ିଗଲା। ଇଏ ଠିକ୍ ସେମିତି ଗୋଟେ କଥା ଯେ ଗୁରୁ କହିଦେଲେ ବା ମହାତ୍ମା କହିଦେଲେ ଯେ ତୁମେ ଏଇଥିରେ ଯେଉଁଦିନ ଟୋକେଇରେ ପାଣି ଆଣିବ, ମୁଁ ଜାଣିବି ଯେ ତୁମର ଏଇ ଯେଉଁ ପରମଶାସ୍ତ୍ର ଭାଗବତ ଶୁଣିବାକୁ ଆସୁଛ, ବଢ଼ିଆ କାମ ଦେଲା। କହିଲେ ଠିକ୍ ଅଛି। ଟୋକେଇ ଧରିଲେ, ଗଲେ। ଘରଣୀ କହିଲେ, କ'ଣ ହେଲା? ନା, ସେଇ ଯେଉଁ କଥାକାର ଆସିନାହାନ୍ତି ମହାତ୍ମା ଦେଇଛନ୍ତି ବା ଟୋକେଇରେ ଆଣିବି ପାଣି। କହିଲେ, ଟୋକେଇରେ ପାଣି ଆଣିବ? ନା, ସିଏ ମୋତେ ଗୋଟେ ଟ୍ୟାକ୍ସ ଦେଇଛନ୍ତି, ଯଦି ମୁଁ ଟୋକେଇରେ ପାଣି ନ ନେବି ତାହେଲେ ମୋ ଭିତରେ କିଛି କମି ଅଛି। ସ୍ତ୍ରୀ ବି ଭାବିଲେ, ଆଜ୍ଞା ହେଇଥିବ, ଟୋକେଇରେ ବୋଧେ ପାଣି ଆସିବ। ଇଏ ଦିନି କ'ଣ କରନ୍ତି, ଘର ଠାକୁର ପୂଜା କରି ଆଗେ ନେବେ ଟୋକେଇକି ବୁଡ଼େଇବେ, ପାଣି ଉଠେଇବେ, ଆସିଲେନି। ଆଜ୍ଞା ଦିନକୁ 2-4 ଥର ବି ଟୋକେଇ ବୁଡ଼େଇଲେ, କେଉଁ ଦିନ କ'ଣ କାଳେ ମିରାକିଲି ହେଇଯିବ। ଏମିତି ବୁଡ଼ଉ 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 ଗୋଟେ ସପ୍ତାହ ପାରି ହେଇଗଲା। ସପ୍ତାହେ ପରେ ଦିନେ ମହାତ୍ମା ପଚାରିଲେ, କିଛି ପରିବର୍ତ୍ତନ ହେଲାଣି? ଟୋକେଇରେ ପାଣି ଆସିଲାଣି? ନା। ଆଉ କିଛି ପରିବର୍ତ୍ତନ ହେଇଛି? କହିଲେ, ଆଜ୍ଞା ପରିବର୍ତ୍ତନ ହେଇଛି। କହିଲେ, କ'ଣ ହେଇଛି? ନା ଆଜ୍ଞା, ଯେଉଁଦିନ ମୁଁ ପ୍ରଥମ ଥରକ ଟୋକେଇଟି ନେଇଥିଲି ଭାରି ମଇଳା ଲାଗିଥିଲା, ଟୋକେଇଟି ଭାରି ଅସନା ହେଇଥିଲା। କିନ୍ତୁ ମୁଁ, ଦର୍ଶକ ବନ୍ଧୁ ଆପଣମାନେ ବି ଶୁଣୁଥିବେ, ତମେ 2 ଜଣ ବି କାନ ଦେଇ ଶୁଣୁଥିବ।
ଆଜ୍ଞା ଆଜ୍ଞା।
ହେଲା, ତୁମେ କେଉଁଦିନ ଟୋକେଇରେ ପାଣି ଆଣିପାରିବ ସେୟା ଚିନ୍ତା କରିବ। ହେଲା, ଏଇ ଟୋକେଇରେ ପାଣି ନେବା ପାଇଁ ଆସି ସତ୍ୟପଥରେ ବସିଛ, କିନ୍ତୁ ସବୁଦିନ ବହି ପଳଉଛି। ହେଲା, କେଉଁଦିନ ଆସିବ ଦେଖିବ।
ଆଜ୍ଞା ଆଜ୍ଞା।
ସିଏ କ'ଣ କଲେ? କହିଲେ, ପ୍ରଥମେ ଟୋକେଇଟି ଏତେ ମଇଳା ଥିଲା, ଯାହାକୁ ମୁଁ ବୁଡ଼େଇଲି, ଦିନେ ବୁଡ଼େଇଲି, ଦିନକୁ 3-4 ଥର ବୁଡ଼େଇଲି ଆଜ୍ଞା, ପୁରା ଚକାଚକ ବଢ଼ିଆ ହେଇଗଲାନି। ଆଉ କ'ଣ ଦେଖିଲ? ନା, ଦ୍ୱିତୀୟ କଥା ଦେଖିଲି, ସେ ଟୋକେଇରେ କଣା ଗୁଡ଼ାକ ସବୁ ବଡ଼ ବଡ଼ ଥିଲା, ଛାଡ଼ି ଛାଡ଼ିକି ଥିଲା। ସେ କଣା ଗୁଡ଼ାକ ଟିକେ କମି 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 ଟିକେ କମି ଆସିଲାଣି। ଆଉ କ'ଣ ଦେଖିଲ? ନା, ତୃତୀୟ ଦେଖିଲି, ପ୍ରଥମେ ଯେତେବେଳେ ମୁଁ ସେ ଟୋକେଇକି ଟିକେ ଧରିଲି, ସେ ଟିକେ କଡ଼ କଡ଼ ଆୱାଜ କରୁଥିଲା। ହେଲା, ମୁଁ ବାରମ୍ବାର ବୁଡ଼ିବା ପରେ ସେ ଭାରି ନରମ ହେଇଯାଇଛି, ବଢ଼ିଆ। ଇଏ ହେଉଛି କ'ଣ ନା, ଗୁରୁ ବୁଝାଉଛନ୍ତି ସତସଙ୍ଗର ପ୍ରଭାବରେ କେମିତି ସତସଙ୍ଗକୁ ଯେଉଁମାନେ ଆସନ୍ତି, ଯେଉଁମାନେ ସତ୍ୟପଥ ଶୁଣୁଛନ୍ତି, ଯେଉଁମାନେ ସତ୍ୟପଥରେ ବସିଛନ୍ତି, ସତ୍ୟପଥ ଆଜି ଅଗଣିତ ଦର୍ଶକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ସତ୍ୟପଥ ଭିତର କାହାଣୀ ଦ୍ୱାରା ଆପଣମାନେ ବି ମନେ ରଖୁଛନ୍ତି। କାହାଣୀ ହେଉଛି ଗୋଟିଏ ସୂତ୍ର ମାଧ୍ୟମରେ ଆପଣଙ୍କ ପାଖକୁ ଯାଇଛି, ଆପଣ ତାକୁ ବି ମନେ ରଖିକିରି ବେଳେବେଳେ ଆମକୁ କହୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତେଣୁ କହିଲେ ବାରମ୍ବାର ଶୁଣିବା ଦ୍ୱାରା କ'ଣ ହେଇନା, ଆପଣଙ୍କ ଭିତରେ ଯେଉଁ କଣା ଗୁଡ଼ାକ ବଡ଼ ବଡ଼ ଥିଲା ସିଏ ଧୀରେ ଧୀରେ କମି ଆସିଲା। ସେଇଥିପାଇଁ ମହାତ୍ମା ତାଙ୍କୁ ବୁଝେଇଲେ, କହିଲେ ତୁମ ଭିତରେ ଯେଉଁ ଦୋଷ ଦୁର୍ବଳତା ଥିଲା, ଯେଉଁ ଅହଙ୍କାର ଥିଲା, ହେଲା, ଏଗୁଡ଼ାକ ସବୁ କମି କମି ଆସିବା ପାଇଁ ଏଇ ଯେଉଁ ମୁଁ ଦେଇଥିଲି ଟୋକେଇରେ ପାଣି, ଧୀରେ ଧୀରେ ଦେଖିବ ଟୋକେଇରେ ସବୁ କମିଯିବ, ପାଣି ଆସିବ ହିଁ ଆସିବ। ତୁମେ କିନ୍ତୁ ଜାରି ରଖିଥାଅ।